ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅନ୍ତର୍ଗତ ଦାରିଙ୍ଗବାଡ଼ି ଘାଟିରେ ବଡ଼ପଥର ସେଲ୍ଫି ପଏଣ୍ଟରେ ଭାରସାମ୍ୟ ହରାଇ ଓଲଟିଲା ପିକଅପ୍ ଭ୍ୟାନ୍। ଦୁଇ ଜଣ ଗୁରୁତର। ଗୁରୁତର ଦୁଇ ଜଣ ହେଲେ ସୋନୁ ମେଶ୍ରମ ଓ ଅରୁଣ ମେଶ୍ରମ, ଉଭୟ ରାୟପୁର ଅଞ୍ଚଳର। ତେବେ ଖବର ପାଇ ସୋରଡ଼ା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଜଣକୁ ଉଦ୍ଧାର କରିଥିବା ବେଳେ ଅନ୍ୟ ଜଣେ ଦୁର୍ଘଟଣା ଗାଡ଼ି ଭିତରେ ଚାପି ହୋଇ ରହିଥିବା ବେଳେ ଗାଡ଼ିଟିକୁ କାଟି ଉକ୍ତ ଡ୍ରାଇଭରକୁ ଉଦ୍ଧାର କରିଛି। ତେବେ ରାୟପୁର ମହେନ୍ଦ୍ରଗଡ଼ ଲଙ୍ଗଳ ବୋଝେଇ କରି ଯାଉଥିବା ବେଳେ ଏପରି ଘଟିଛି। ତେବେ ଉଭୟଙ୍କ ଘର ରାୟପୁର ହୋଇଥିବା ବେଳେ ଉଭୟଙ୍କୁ ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ସୋରଡ଼ା ପୋଲିସ ପହଞ୍ଚି ତଦନ୍ତ କରୁଛି। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।